ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଓଡ଼ିଶା ୱାନ୍ ଆପ୍ଟିକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ପ୍ରଥମେ ଆପଣଙ୍କୁ ଓଡ଼ିଶା ୱାନ୍ ଆପ୍ଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ସେଥିପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସର ଲିଙ୍କରୁ ଡାଉନଲୋଡ଼ କରିନିଅନ୍ତୁ କିମ୍ବା ଆପଣ ପ୍ଲେ ଷ୍ଟୋରକୁ ଯାଇକି ଏଠାରୁ ସର୍ଚ୍ଚ କରିକି ଓଡ଼ିଶା ୱାନ୍ ଆପ୍ଟିକୁ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ଦେଖନ୍ତୁ, ଏଠାରୁ ଓପନ୍ କରିନେବେ। ଓପନ୍ କଲା ପରେ ଏଠାରେ ଓଡ଼ିଶା ୱାନ୍ ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ ଉପରେ ଯାହାକି ଏହିଭଳି ଯାହାକି ଆପଣଙ୍କୁ ଏହି ଆପ୍ର ଇଣ୍ଟରଫେସ୍ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଉପରେ ଦେଖନ୍ତୁ ଓଡ଼ିଶା ସରକାରଙ୍କର ଲୋଗୋ, ତାପରେ 5T, ତାପରେ Odisha One Unified Citizen Portal ଦେଖାଇ ଦିଆଯାଇଛି। ତାପରେ ଏଠାରେ 5Tର ମିନିଂ ଦିଆଯାଇଛି। ତାପରେ ସର୍ଭିସ୍ ଆଟ୍ your ଡୋରଷ୍ଟେପ୍ ଦିଆଯାଇଛି। ତାପରେ ଦେଖନ୍ତୁ ଯାହାକି ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଇମେଜ୍ ମଧ୍ୟ ରହିଅଛି। ତଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ୱାଟର ହୋଲ୍ଡିଂ ଟ୍ୟାକ୍ସ, ତାପରେ ଟ୍ରେଡ୍ ଲାଇସେନ୍ସ ଦିଆଯାଇଛି, ତାପରେ ନ୍ୟୁ ୟୁଜର୍ ଆଣ୍ଡ ଯାହାକି ଏକ୍ଜିଷ୍ଟିଂ ୟୁଜର୍ ଦିଆଯାଇଛି। ଯଦି ଆପଣ ଆକାଉଣ୍ଟ ବନେଇ ସାରିଛନ୍ତି ୱେବସାଇଟ୍ରେ, ତାହେଲେ ଏଠାରେ ଲଗ୍ଇନ୍ ମଧ୍ୟ କରିପାରିବେ। ତ ପ୍ରଥମେ ଆପଣଙ୍କୁ ରେଜିଷ୍ଟର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ନ୍ୟୁ ୟୁଜର୍ ହୋଇଥିଲେ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ୟୁଜର୍ ନେମ୍ରେ ଆପଣ ନିଜର ନାମ ଦେଇଦିଅନ୍ତୁ। ତ ଏଠାରେ ମୁଁ ଗୋଟେ ୟୁଜର୍ ନେମ୍ ଦେଇଦେଉଛି। ତ ଦେଖନ୍ତୁ, ଏଠାରେ ମୁଁ ଯାହାକି ପ୍ରକାଶ ଦେଇଦେଉଛି। ତ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠାରେ ପାସୱାର୍ଡ଼ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ଏଠାରେ ମୁଁ ପାସୱାର୍ଡ଼ ଦେଇଦେଉଛି। ତ ଏହିଭଳି ଭାବରେ ଆପଣଙ୍କୁ ଯାହାକି ପାସୱାର୍ଡ଼ ଦେବାକୁ ପଡ଼ିବ। ପାସୱାର୍ଡ଼ଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଟା ଯାହାକି ଫାର୍ଷ୍ଟ ନେମ୍ ଦେଇଦିଅନ୍ତୁ। ତ ଏଠାରେ ମୁଁ ମୋର ଫାର୍ଷ୍ଟ ନେମ୍ ଦେଇଦେଉଛି। ତାପରେ ଲାଷ୍ଟ ନେମ୍ ଦେଇଦିଅନ୍ତୁ। ତାପରେ ଏଠାରେ ନିଜର ଇମେଲ୍ ID ଦେଇଦିଅନ୍ତୁ। ଇମେଲ୍ IDଟି ଦେଇସାରିଲା ପରେ ଏଠାରେ ଜେଣ୍ଡର ଚୁଜ୍ କରିନିଅନ୍ତୁ, ମେଲ୍ ହୋଇଥିଲେ ମେଲ୍, ଫିମେଲ୍ ହୋଇଥିଲେ ଫିମେଲ୍। ତାପରେ ଦେଖନ୍ତୁ ଏଠାରେ ଯାହାକି 9 + 6, ତ କେତେ ହେଉଛି ଏଠାରେ ଟୋଟାଲ୍ କରିଦିଅନ୍ତୁ। ତ 15। ତ ଆପଣଙ୍କୁ ଯେତେ ମଧ୍ୟ ଦେଖାଉଛି ତାହାକୁ ଏଠାରେ କରିଦିଅନ୍ତୁ। ଏବଂ ଦେଖନ୍ତୁ, user name must be alphabetic, it may also contain underscore, it also contain underscore। ତ ଏଇଭଳି ଦିଆଯାଇଛି। ତାପରେ ଦେଖନ୍ତୁ, ଏଠି ଟିକ୍ ଚିହ୍ନ ଉପରେ ଲଗେଇକି ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନେକ୍ସଟ ପେଜ୍କୁ ନିଆଯିବ। କିନ୍ତୁ ଏଠାରେ ଦେଖନ୍ତୁ ଯାହାକି ପ୍ରକାଶ ଏହିଭଳି ଅଛି। ତ ଏଠି ଯାହାକି ମୁଁ ପ୍ରକାଶ 1 କରିଦେଉଛି, ଦେଖିବା। ତ ଦେଖିପାରୁଥିବେ ପ୍ରକାଶ 1 ଆସିଯାଇଛି। ତ ଯଦି ଆପଣଙ୍କର ରେଡ୍ ଆସିଛି, ତାହେଲେ ନିହାତି ଭାବରେ ଆପଣ ଯାହାକି ଗୋଟିଏ ଅକ୍ଷର ଲଗେଇ ଦିଅନ୍ତୁ। ତ ଏଠାରୁ ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ନେକ୍ସଟ ପେଜ୍ଟିକୁ ନେଇଯିବ। ତ ଦେଖନ୍ତୁ ଲୋଡ଼ିଂ ହୋଇଯାଉଛି। ଲୋଡ଼ିଂ ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତ ଆପଣ ନିଜର ମୋବାଇଲ ନମ୍ବର ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ ସେଥିରେ ଗୋଟେ OTP ଆସିଯିବ। ତ ସେହି OTPଟିକୁ ଭରି ଦିଅନ୍ତୁ। ତ ଦେଖନ୍ତୁ, ଆଉ ଗୋଟେ ମୋବାଇଲରେ ମୋର ଅଛି ତ ସେହି ନମ୍ବରଟି, ତ ସେଥିରେ OTP ଆସିଯାଇଛି। ତ ଏଠାରେ ମୁଁ ଯାହାକି ଏଠାରେ ଫିଲ୍ଅପ୍ କରିନେଉଛି। ତ ଭରି ଦିଅନ୍ତୁ ନମ୍ବରଟି। OTPଟି ଭରି ସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଯେଉଁ ୟୁଜର୍ ନେମ୍ ଦେଇଥିଲେ ସେଇ ୟୁଜର୍ ନେମ୍ଟିକୁ ଏଠାରୁ ପୁଣି ଥରେ ଆସିକି ଦେଇଦିଅନ୍ତୁ, ପ୍ରକାଶ 1। ତ ଏଠାରେ ଆପଣ ଦେଖିପାରୁଥିବେ ଏମିତି ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କ ୟୁଜର୍ ନେମ୍। ତାପରେ ପାସୱାର୍ଡ଼ ଦେଇଦିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ 2 + 1, ତ 3। ଏଠାରେ ଆପଣଙ୍କ ଯେତେ ଆସିଛି ତାହା ଦେଇଦିଅନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ ସବୁ ସର୍ଭିସ୍ ଏଥିରେ ଆପଣଙ୍କୁ ମିଳୁଛି। ତ ଦେଖିପାରୁଥିବେ ଓଡ଼ିଶା ୱାନ୍। ତ ଦେଖିପାରୁଥିବେ ଏଠାରେ ଡିପାର୍ଟମେଣ୍ଟ ଅଲ୍ ଦେଇଛି। ଅଲ୍ ଉପରେ ସ୍ପିନ୍ ଉପରେ କ୍ଲିକ୍ କରିକି ଆପଣ ଏଠାରୁ ଯାହାକି ଯେଉଁ ଡିପାର୍ଟମେଣ୍ଟ ବାଛିବାକୁ ଚାହୁଁଛନ୍ତି ସେ ଡିପାର୍ଟମେଣ୍ଟଟିକୁ ଆପଣ ବାଛି ତ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ଡିପାର୍ଟମେଣ୍ଟ ବାଛି ନେଉଛି, Science and Technology, Rural Development, Law, Industry, Home Department, Health, Food Security, Consumer Welfare, Food Security, okay। ତାପରେ ଦେଖନ୍ତୁ ସର୍ଭିସ୍ ଗ୍ରୁପ୍, ଏଠାରେ ସର୍ଭିସ୍ ଗ୍ରୁପ୍ ଦିଆଯାଇଛି, ଏହାରି ଉପରେ କ୍ଲିକ୍ କରିଦେବା, OSCSC। ତାପରେ ଦେଖନ୍ତୁ ସର୍ଭିସ୍ ନେମ୍, ଏଠାରେ ଆପଣ ଯେଉଁ ସର୍ଭିସ୍ ନେମ୍ ଜାଣିଛନ୍ତି ତାହା ଏଠାରେ ଦେଇକି ସର୍ଚ୍ଚ କରିପାରିବେ କିମ୍ବା ଡାଇରେକ୍ଟ ମଧ୍ୟ ଏଠାରୁ ସର୍ଚ୍ଚ କରିପାରିବେ। ତ NSFA ଦେଖିପାରୁଥିବେ, ଯାହାକି ଆପଣଙ୍କୁ ଯେଉଁ ଫୁଡ଼୍ ମିଳିଥାଏ। ତ ଦେଖନ୍ତୁ ଏଠାରେ ତାପରେ SFSS, ବର୍ତ୍ତମାନ ଯେଉଁ ଆପଣଙ୍କର ଯାହାକି କାର୍ଡ଼ ଗୁଡ଼ିକ, ରାସନ କାର୍ଡ଼ ଗୁଡ଼ିକ ଅଛି, ସେ ତାହା ଏଠାରେ ଆସିଯାଉଛି। ତ ଫ୍ରେଣ୍ଡସ୍, ଏଠାରୁ ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏସବୁ ସର୍ଭିସ୍ ଗୁଡ଼ିକ ମିଳିଯାଉଛି। ତା ସହିତ ବହୁତ ସାରା ଏଠାରେ ସର୍ଭିସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଆପଣମାନେ ଏହି ଆପ୍ରେ ଯାହାକି ନିଜର ଆକାଉଣ୍ଟ ବନେଇ ନିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ସର୍ଭିସ୍ ହିଷ୍ଟ୍ରି, ପ୍ରୋଫାଇଲ୍, ସେୟାର, ତ ଏଠାରେ ଆପଣ ଦେଖିପାରୁଥିବେ। ତ ଏଠାରେ ଆପଣ ଚାହିଁଲେ ଡିଜି ଲକର୍, ତାପରେ ଏଠାରେ ନିଜର ପ୍ରୋଫାଇଲ୍କୁ ଯାଇକି ପୁଣି ଥରେ ଏଠାରେ ପ୍ରୋଫାଇଲ୍ ଏଡ଼ିଟ୍ କରିପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଯାହାକି date of birth, father name, mother name ଏସବୁ ଦେଇପାରିବେ। ତ ଏହା ପୁରାପୁରି ସିମ୍ପଲ୍ ଅଟେ, ତ ଆପଣ ଏଠାରୁ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଏଠାରେ ଏହିଭଳି ଭାବରେ ଆପଣ ଆକାଉଣ୍ଟ ବନେଇ ପାରିବେ। ତ ଆପଣମାନେ ଜାଣିପାରୁଥିବେ କେମିତି ଏହି ଆପ୍କୁ ୟୁଜ୍ କରିବେ। ତ ସିମ୍ପଲ୍ ଅଟେ ଫ୍ରେଣ୍ଡସ୍, ଆପଣମାନେ ଡାଉନଲୋଡ଼ କରନ୍ତୁ ଏବଂ ଆକାଉଣ୍ଟ ବନେଇ ନିଅନ୍ତୁ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍, ତ ଆପଣମାନେ ଜାଣିପାରୁଥିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।